ZEE5 app download करें और देखें पूरे एपिसोड बिल्कुल फ्री।
ଭଗିଆ ଭାଇ ମୋ ଗୁରୁଙ୍କ ଗୁରୁ, ମାନେ ମୋ ଗୁରୁ, ଆଉ ଏତିକି କରିପାରିବେନି? ଗୁରୁ, ଖାଲି ମତେ ଦେଖେଇ ଦିଅ ଝିଅଟା କିଏ।
ସେପଟେ ଚାହାଁ ଅନା।
ହଁ, ଇଏ ତ ସାକ୍ଷାତ କାଳୀ। ମଣି, ଖାଇବ ତ ବଳି। ପଳା ପଳା ପଳା।
ଆବେ ଆବେ, ଇଏ କଣ ଦୌଡ଼ିକି ପଳେଇଗଲା? ଖାଲି କଥା ବଡ଼ ବଡ଼, କାମରେ ଫୁସ୍।
ଛାଡ଼, ଇଏ ଜମାକୁ ଭିଡ଼କୁ ନୁହଁ, ସେ ବିଦ୍ୟା କଥା ମୁଁ।
ତତେ ମନା କରିଥିଲି ନା ତୁ ମୋ ଆଗକୁ ଆସିବୁନି, କଣ ପାଇଁ ଆସିଲୁ?
ମୋ ଭଗିଆ ଭାଇ ଆଉ ଆମ ପିଲାମାନଙ୍କ କଥାରେ ମୁଣ୍ଡ ଖେଳିବା ବନ୍ଦ କର, ନହେଲେ।
ସେଇଠି ଛିଡା ହୁଅ, ଭୁଲରେ ବି ମୋ ପାଖକୁ ଆସିବନି। ୟା ପରଠୁ ଭଗିଆର ଚାମଚାଗିରି କରିବା ବନ୍ଦ କର, ନହେଲେ ମୁଁ କାହାରିକୁ ଛାଡ଼ିବିନି। ଆଉ ସେଇ ଯୋଉ ଟୋକାଟା ଆମ ଗାଁକୁ ଆସିଛି, ମୋଟର ସାଇକେଲରେ ଚଢିକି ଆମ ଗାଁରେ ହିରୋଗିରି ଦେଖଉଛି, ଆଉ ଥରେ ଯଦି ସେ ମୋ ଆଖି ସାମ୍ନାକୁ ଆସୁ, ସିଏ ତ ମୋ ହାତରେ ନିଶ୍ଚୟ ମରିବ। ତାକୁ ଯଦି ଦେଖା ହୁଏ ନା, ଏଇ କଥା କହିଦବ।
ରାଧେ ରାଧେ। ମଣିଆ, ତୋର ଅଧେକୁ ଏ ରାଧେର ଅଧେ, ଆଉ ତୁ ମତେ ଧମକ ଦଉଛୁ? ଆଁ, ହଉ ଠିକ ଅଛି ତାହେଲେ ମଣି, ସାମ୍ନା ସାମ୍ନି ତ ଏଥର ନିଶ୍ଚୟ ହବ, କିନ୍ତୁ ତୁ ମୋର ନୁହଁ ମଣି, ମୁଁ ତୋର କଣ କରିବି ତୁ ଖାଲି ଦେଖିବୁ। ଏଇ, ତୁ ମୋ ଜାଲରେ ବହୁତ ଜଲ୍ଦି ଫସିବୁ, ବହୁତ ଜଲ୍ଦି।
ଭକ୍ତି, ଆଦି ଭାଇ, ଏସବୁ କଣ ହେଇଗଲା? ଏସବୁ କଣ ହେଇଗଲା? ସବୁ ସରିଗଲା, ସବୁ ସରିଗଲା। ହେ ଭଗବାନ, କାହିଁକି ଏତେ ନିଷ୍ଠୁର ହେଇଗଲ ଭଗବାନ? ମୋ ଭକ୍ତିକୁ କାହିଁକି ଛଡେଇକି ନେଇଗଲ?
ନା, ନା, ସେମାନଙ୍କୁ ମାରି ଦିଆଯାଇଛି। ହଁ, ମାମା ଆଉ ଏଇ ଘରର ଲୋକମାନେ ମିଶିକି ସେମାନଙ୍କୁ ମାରି ଦେଇଛନ୍ତି। ସେମାନଙ୍କୁ ମରିବା ପାଇଁ କେବଳ ଏଇମାନେ ହିଁ ଦାୟୀ। ହଁ, କେବଳ ଏଇମାନେ ହିଁ ଦାୟୀ, କେବଳ ଏଇମାନେ ହିଁ ଦାୟୀ। ଭଗବାନ, ଭଗବାନ, ଏମାନେ କିଭଳିଆ ଲୋକ? ଏତେ ସବୁ କିଛି ହେଇଗଲା ପରେ ବି ଏମାନେ ଚୁପ୍ ରହିବାକୁ କହୁଛନ୍ତି, କାହାକୁ କିଛି ନ ଜଣେଇବା ପାଇଁ କହୁଛନ୍ତି ଏମାନେ। ହେ ଭଗବାନ, ଏମାନେ କିଭଳିଆ ଲୋକ? ମୋ ଭଉଣୀ, ମୋ ଗେଲି ଭଉଣୀ ଚାଲିଗଲା, ଦେବତା ସମାନ ଆଦି ଭାଇ ଚାଲିଗଲେ, ଆଉ ମୁଁ ଚୁପ୍ ରହିବି? ମୁଁ କେମିତି ଚୁପ୍ ରହିବି? ମୁଁ କେମିତି ଚୁପ୍ ରହିବି? ହଁ, ଏମାନେ ପାଟି ଚୁପ୍ ରଖିବାକୁ ଧମକ କାହିଁକି ଦେବେନି? ମାମା ଭଲ କି ଜାଣିଛନ୍ତି ଯେ ଏ କାମ ତାଙ୍କ ଝିଅର, ଏଲିଙ୍କର। ମାମା ବି ଏଲିଙ୍କ ସହିତ ମିଶିଛନ୍ତି। ଏ ମା ଝିଅ ଦି ଜଣ ଯାକ ସମାନ, ସମାନ ଦି ଜଣ ଯାକ। ଏମାନେ ବହୁତ ଖରାପ, ଏମାନେ ବହୁତ ଖରାପ, ଏମାନେ ବହୁତ ଖରାପ, ଏମାନେ ବହୁତ ଖରାପ।
ଛାୟା, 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 ମୁଁ ଏସବୁ କଣ ଶୁଣୁଛି? ଆଦି ଆଉ ଭକ୍ତି, ହେ ଭଗବାନ, ହେ ଭଗବାନ, ଏସବୁ କଣ ହେଇଗଲା? ଭଗବାନ, କଣ ହେଇଗଲା?
ଏ ସେ ଭଗବାନଙ୍କ ନାଁ ଥରେ ତ ମୁହଁରେ ଧରିବୁନି। ତାଠୁ ବଡ଼ ନିର୍ଦ୍ଦୟ ଆଉ ନିଷ୍ଠୁର ମୁଁ କାହାକୁ ବି ଦେଖିନି। ସିଏ ଆମ ଭକ୍ତିକୁ ଛଡ଼େଇ ନେଇଗଲା। ତା ସହିତ ଯୋଉ ଅନ୍ୟାୟ ହଉଛି ସେ ଚୁପଚାପ ବସିକି ଦେଖୁଛି। ସିଏ ଗୋଟେ କାଠ, ଗୋଟେ ପଥର, ଗୋଟେ ନିର୍ଜୀବ, ତା ଛଡା ଆଉ କିଛି ବି ନୁହଁ ସେ।
ଅନ୍ୟାୟ? କି ଅନ୍ୟାୟ ଛାୟା? ସେମାନେ ତ ନିଆଁରେ ଜଳିକି ପୋଡ଼ିକି ମଲେ ନା।
ନା, ସେମାନେ ଜଳିକି ମରି ନାହାନ୍ତି, ସେମାନଙ୍କୁ ମାରି ଦିଆଯାଇଛି।
ମାରି ଦିଆଯାଇଛି? ଛାୟା, ଇଏ ତୁ କଣ କହୁଛୁ?
ହଁ, ଏଲି ସେମାନଙ୍କୁ ମାରି ଦେଇଛନ୍ତି। ଏ ନିଆଁ ଆପେ ଆପେ ଲାଗିନଥିବ, ଏଲି ହିଁ ସେ ନିଆଁ ଲଗେଇଥିବେ। ଆଉ ଏଇ କାମ ଏଲି ତାଙ୍କ ମାମାଙ୍କର ମୁହଁ ପାଇକି କରିଛନ୍ତି। ଏମାନେ ସମସ୍ତେ ଖୁନି ଆଉ ମର୍ଡରର। ଏମାନଙ୍କର ଅପରାଧ ଲୁଚେଇବା ପାଇଁ ମତେ ଏମାନେ ଚୁପ୍ ରହିବାକୁ କହୁଛନ୍ତି।
ଛାୟା, ତୋ କଥା ଶୁଣିକି ମତେ ବହୁତ ଡର ଲାଗୁଛି। ମୁଁ ଏ ଘର ଛାଡ଼ି ଚାଲିଯିବି, ନହେଲେ ଏମାନେ ମତେ ବି ମାରିଦେବେ।
ତୁ ଏକଦମ ଠିକ କହିଛୁ ମାୟା, ଏ ଘର ଜମା ବି ଆମ ପାଇଁ ସେଫ୍ ନୁହଁ। ଏଲିଙ୍କ ପରି ଶୈତାନ ଏ ଘରେ ଅଛନ୍ତି ମାନେ ଏ ଘରେ କେବେ ବି ଭଲ ହେଇପାରିବନି ନା। ମାୟା, ମାୟା, ତୋର ମନେ ଅଛି ମୋ ଶାଶୁ ଆମ ମାମାଙ୍କୁ କେତେ କଥା କୁହନ୍ତି? ସେ ତାଙ୍କ ଝିଅକୁ କିଛି ଶିକ୍ଷା ଦୀକ୍ଷା ଦେଇନାହାନ୍ତି ବୋଲି ସେ କେତେ କଥା ଦେଖେଇ ଶିଖେଇ କୁହନ୍ତି, କୁହନ୍ତି କି ନାହିଁ କହ? ବାସ୍, ସେ ଖାଲି ଆମକୁ ଦୋଷ ଦେଇପାରିବେ, ହେଲେ ସେ ଥରେ କେବେ ଭାବିଛନ୍ତି ଯେ ସେ ତାଙ୍କ ପୁଅ ଝିଅକୁ କଣ ଶିକ୍ଷା ଦେଇଛନ୍ତି?
ସିଏ କଥା କଣ ପାଇଁ ଭାବିବେ ଛାୟା? ଅଭି ତ ତାଙ୍କ କଥାରେ ଚାଲୁଛନ୍ତି, ତାଙ୍କ କଥା ଶୁଣୁଛନ୍ତି। ତୁ ଆଜି ପର୍ଯ୍ୟନ୍ତ ମା ନ ହେବାର କାରଣ ବି ହେଲା ଏଇଟା।
ତୁ ଏସବୁ କେମିତି ଜାଣିଲୁ? ତୁ ଅଭି ଆଉ ମୋ କଥା ଲୁଚି ଲୁଚି ଶୁଣୁ।
ଛି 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 ଛି, ଛାୟା, ଇଏ ତୁ କଣ କହୁଛୁ? ଛାୟା, ତୁ ମୋ ଭଉଣୀ, ତୋ ଅସୁବିଧା ମୁଁ ବୁଝିପାରିବିନି ତ ଆଉ କିଏ ବୁଝିପାରିବ? ବାସ୍, ବହୁତ ହେଲା, ମୁଁ ଡିସାଇଡ୍ କରିସାରିଛି, ମୁଁ ଆଉ ଏ ଘର ରହିବିନି। ଆଉ ଯିବା ଆଗରୁ ମୁଁ ରାଜୁଙ୍କୁ ଡିଭୋର୍ସ ଦେବି ଆଉ ମୋ କମ୍ପନସେସନ ନେଇକି ଯିବି। ଏ ରାଜୁ ଆଉ ଅଭି ଦି ଜଣ ଯାକ ସମାନ। ଆମ ଲାଇଫକୁ ସେମାନେ ଖେଳ ବୋଲି ଭାବୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।